Jungle. Audio Jungle.
ମୁଇଁ ହର୍ଷ ବେହେରା PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ଉରୁଦନୁ କୁରୁତ କୁରୁତ। ଆପଣମାନେ ଜାଣିଥିବେ, ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଠୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଓଡ଼ିଶା ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାଟକଢ଼ା ଅନୁସାରେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଜାମୁଟପାଲି ଗାଁରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ହେଇଛି। ମୁଖ୍ୟ କୁନୁଆ ଭାବେ ମନ୍ତ୍ରୀ ସୁଶାନ୍ତ ସିଂ ଯୋଗ ଦେଇକରି ବାହାରି ବିଜେ କରିଛନ୍। ବିଜେପୁର MLA Rita Sahu, ମୋ ପରିବାର ମେମ୍ବର ଗୌରହରି ମିଶ୍ର, କୀର୍ତ୍ତନ ଦାସ ଆର୍ ବିଜେଡି ଯୁବ ଛାତ୍ର ନେତା ଅକ୍ଷୟ ଗଡ଼ତିଆ କୁନୁଆ ହିସାବେ ଯୋଗ ଦେଇଥିଲେ। ମୁନୁଷ ପନିଆ ଥିବାର 32 ଜଣ 32 ୟୁନିଟ୍ ରକ୍ତଦାନ କରିଛନ୍। ବରଗଡ଼ ଜିଲ୍ଲା ବରପାଲି ମହଦା ବ୍ରହ୍ମାଙ୍କର ଘର ପୋଡ଼ି ଯାଇଥିଲା। 2-4 ଦିନ ପରେ ସୋର ପାଇକରି ସାହାଯ୍ୟର ହାତ ବଢ଼େଇଛନ୍ ପଶ୍ଚିମ ଓଡ଼ିଶାର ଲାଗନି, ତ୍ୟାଗ, ସେବା ଆରୁ ଭାବର ଡାହି ମେଲିଥିବାର ପଶ୍ଚିମ ଓଡ଼ିଶାର ଯୁବା ମଞ୍ଚର ମଙ୍ଗୁଆଲ ଅଜିତ ପତି ଆରୁ ମେମ୍ବରମାନେ। ବ୍ରହ୍ମାଙ୍କର ଘର ଗୋଡ଼ ଭାଙ୍ଗି ଯାଇଥିଲା। ଇହାଦେ ତାକର ଘରେ ତାକର କନ୍ୟା ଆର୍ ଛୁଆ ଯୋଡ଼େ ଅଛନ୍। ଗୁଲଗୁଲା କହେଲେ ନାଇଁ ସରେ। ପ୍ରଶାସନ ସାହାଯ୍ୟ ଦେବାରଟା ଲେଟ୍ ହେଉଛେ, ହେଲେ ଇ ସଂସ୍ଥାର ସାହାଯ୍ୟ ଆଗପତି ଏ ବୋଲିକରି ଲୋକେ କହୁଛନ୍।
ଆପଣମାନେ ଦେଖିପାରିଥିବେ ଯେ ପୁରା ଘର ଜଲି ଯାଇଛେ, ଘରର ସବୁ ସାମାନ ଜଲି ଯାଇଛେ। ଘରେ ଥିବାର ପଇସା ପତରନୁ ନେଇକରି, ସୁନା ରୂପାନୁ ନେଇକରି, ଛୁଆମାନଙ୍କର ପ୍ୟାଣ୍ଟ ସାର୍ଟ, ସବୁ କପଡ଼ା ଲତା, ତାଙ୍କର ସାର୍ଟିଫିକେଟ୍, ତାଙ୍କର ବହି ପତ୍ର ସବୁ କିଛି ଜଲିକରି ଖାର ହେଇଯାଇଛି। ଇନ୍ତା ଗୋଟେ ଛାତିଥରା ଘଟଣା ଦେଖବାର୍ ଲାଗି ମିଲିଛେ ବରଗଡ଼ ଜିଲ୍ଲା ବରପାଲି ବ୍ଲକର ମହଦା ଗାଁରେ ବ୍ରହ୍ମାନନ୍ଦ ପ୍ରଧାନ ଆଜ୍ଞାଙ୍କର ଘରେ। କିଛି ଦିନ ଆଗରୁ ଆଜ୍ଞାଙ୍କର ଆକ୍ସିଡେଣ୍ଟରେ ତାଙ୍କର ଦୁହି ଗୋଡ଼ ନଷ୍ଟ ହେଇଯାଇଛି। ଗୋଟେ ଗୋଡ଼ ଡକ୍ଟର କାଟବାର୍ ଲାଗି ପଡ଼ିଲା ଆଉ ଗୋଟେ ଗୋଡ଼େ ରଡ଼ ଲାଗିଛି। ତାଙ୍କର ଗୋଟେ ଛୋଟ ଟେମ୍ପୁ ଥିଲା, ସେ ଟେମ୍ପୁ ବିକି କରି ଆଜ୍ଞା ଘରର ଭରଣ ପୋଷଣ କରବାର୍ ଲାଗି ଚାହୁଁଥିଲେ, କିନ୍ତୁ ସେ ଟେମ୍ପୁ ବିକିଲା ପଇସା ବି ଆଜି ନିଆଁରେ ଜଲିକରି ଖାରି ହେଇଛେ। ଘରେ ସର୍ଟ ସାର୍କିଟ୍ ଲାଗି ଏନ୍ତା ହେଇଛେ ବୋଲି ଆଜ୍ଞା କହୁଛନ୍। ଦେଖିପାରୁଥିବେ ଯେ ଘରର କିଛି ଆଉ ନାଇନ, ତାଙ୍କର ପିଲା କୁଟୁମ୍ବ ନେଇକରି ଘର ଦ୍ୱାର ସବୁଆଡ଼େ ପୋଡ଼ି କରି ସବୁ କିଛି ନଷ୍ଟ ହେଇଯାଇଛେ। ତ ଆଜି ଏନ୍ତା ଗୋଟେ ପରିସ୍ଥିତି ଆଜ୍ଞାକୁ ଫେସ୍ କରବାର୍ ଲାଗି ପଡ଼ୁଛେ, ତାଙ୍କର ପାଖେ କିଛି ନାଇନ। ଆଜ୍ଞାଙ୍କର ନୁ ଆସନ୍ ଶୁଣମା କାଣା କହୁଛନ୍ ଯେ।
କାଣା ଜଲିଗଲା ଏଇଟା?
ଏଇଟା ଆମେ ଘରେ ତ କେହି ନଥାଏ, ଗାଧି ପାଧି ଯାଇଥିଲୁ। ଆର୍ ଆସିଲା ବେଳକେ ଆମର ଯାହା ଲାଗୁଛି ଇଲେକ୍ଟ୍ରିକ୍ ସର୍ଟ ସାର୍କିଟ୍ ଆରୁ।
ହୁଁ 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 ଘରେ କିଏ ନାଇଁ ଥାଇ?
ଘରେ କେହି ନଥାଏ।
ହଁ, ସେ ନିନି ପରୀକ୍ଷା ଦେଇ ଯାଇଥିଲା। ଆରୁ ମୁଇଁ ଉପରେ ଭରି ପକଉଥିଲି, ବାବୁ ମୋର୍ କାକାର ସାଙ୍ଗେ ଖେତ୍କି ଯାଇଥିଲା।
ହଁ ହଁ
ତାପରେ ଗାଧି ଯାଇଥିଲି।
ଘରେ ପଇସା ପତ୍ର ସବୁ ସୁନା ରୂପା ବି ଥିଲା?
ହଁ, ସବୁ ଟୋଟାଲ ଥିଲା।
ସବୁ ପୋଡ଼ି ଯାଇଛି?
ସବୁ ପୋଡ଼ି ଯାଇଛି।
ସୁନା ରୂପା ବି?
ହଁ, ସବୁ।
ହେତ୍କି ପଇସା କେନୁ ପାଇଥିଲୁ ହେଲେ? ଟେମ୍ପୁ ବିକିଥିଲୁ ଆର୍ ପଇସା ଫେନ୍ ଆନିଥିଲେ ତ।
ହଁ ହଁ
ଇନୁ ସେନୁ ଉଧାର ଉଧାରି କରିକିରି ଆଣିଥିଲେ। ସେଟା ସକାଳୁ ବଲାଙ୍ଗୀର ଯିବାର ଥିଲା।
ହଁ ହଁ ଗୋଡ଼ ବି କାଣା ଅପରେସନ୍ ହେଇଛି?
ହଁ, ଏଇଟା ଟ୍ରକ୍ ଚଲାଉଥିଲି, ଆକ୍ସିଡେଣ୍ଟ, ଅଟୋ ଆଣିକି ବାହାରକେ ଚଲାଉଥିଲି। ଏ ଗୋଟା ରଡ଼ ଅଛି, ଏ ଗୋଟା କଟା ହେଇଛି।
ହୁଁ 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 ବୋଲେ ଗୋଡ଼ ବି ଜଲି ଯାଇଛେ ସେଟା ଆଉ ଯେନ୍ ଆମର ଦୁଇଟା ଥିଲା।
ହଁ, ଯୋଡ଼େ ଗୋଡ଼।
ହେଟା ଯାଇଥିଲେ, ସୁନ୍ଦରଗଡ଼ ଯାଇଥିଲେ, ଏଠୁ ହେଟା ଆଣିଥିଲେ। ଦିନେ ନାପ ଦେଇ ଯାଇଥିଲେ, ଦିନେ ଆନି ଫେନ୍ ଥରେ ଯାଇଥିଲେ।
ହୁଁ ହୁଁ ହୁଁ
ତାପରେ ଫେର୍ ନିଜେ ଏକଲା ଯାଇ ନାଇଁ ପାରନ୍, ଫେନ୍
ଏ ଗୋଟା ପିନ୍ଧିକିରି ଗାଧେଇ ଯାଇଥିଲି ବୋଲି ରହିଯାଇଛି।
ହଁ ହଁ ବେଲେ ବାବୁ ନିନିମାଙ୍କର ଯାହା ବହି ପତ୍ର ବି ଥିଲା ସବୁ?
ହଁ, ସବୁ ପୋଡ଼ି ଯାଇଛି। ତାଙ୍କର ଡ୍ରେସ୍ ପତ୍ର ବି, ସାର୍ଟିଫିକେଟ୍ ପତ୍ର ଯାହା ଥିଲା ବି, total Aadhaar card, PAN card, licence.
ସବୁ ସାର୍ଟିଫିକେଟ୍ ମାନେ?
ସବୁ।
ଆଜି ଆମେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ପହଞ୍ଚିଛୁ ମହଦା ଗାଁକେ, ଆଙ୍କର ପାଖକେ। ଆମ ଦ୍ୱାରା ଯେନ୍ଟା ବି ହେଇଛେ ଆମେ ସାହାଯ୍ୟ କରିଛୁ। ତାର ସାଙ୍ଗେ ସାଙ୍ଗେ ଆମେ ସମସ୍ତଙ୍କୁ ହାତ ଯୋଡ଼ି କରି ବିନମ୍ର ଅନୁରୋଧ କରୁଛୁ ଯେ ଯେନ୍ଟା ବି ହେବା ହାତେ କାଣେ ଆଜ୍ଞାକୁ ସାହାଯ୍ୟ କରୁନ୍। ଆଜ୍ଞାକର ପରିସ୍ଥିତି ବହୁତ ଖରାପ ହେ। ଛୋଟ ଛୋଟ ଛୁଆ ଦୁଇଟା ଅଛନ୍, ତାଙ୍କର ପଢ଼ବାର୍ ନୁ ନେଇକରି ତାଙ୍କର ଭରଣ ପୋଷଣ ନେଇକରି ସବୁ କିଛି ଆଜ୍ଞାକର ଉପରେ ଥିଲା। କିନ୍ତୁ ଆଜ୍ ଯେନ୍ ଟେମ୍ପୁ ବିକିକରି ଆଜ୍ଞା ପଇସା ରଖିଥିଲେ ଭରଣ ପୋଷଣ କରବାର୍ ଲାଗି, ତାଙ୍କର ପାଖେ ନା ପଇସା ଅଛି ନା କମାବାର୍ ଲାଗି ତାଙ୍କର ଗୋଡ଼ ଆଜି ସକ୍ଷମ ଅଛି। ସମସ୍ତଙ୍କୁ ଅନୁରୋଧ, ସ୍ଥାନୀୟ ପ୍ରତିନିଧି, ପ୍ରଶାସନ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ମିଶିକରି ମାନବିକତାର ପରିଚୟ ଦେଇକରି ଆଜ୍ଞାକୁ ଆମେ ଠିକ୍ କରୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।